ସର୍ବପ୍ରଥମେ ଆପଣମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଶୁଣନ୍ତୁ, ମନେ ରଖନ୍ତୁ, ସ୍ୱାମୀଙ୍କୁ ନ ପଚାରି ସ୍ତ୍ରୀମାନେ ଏହି ଚାରୋଟି ଜାଗାକୁ ଯିବା ଉଚିତ ହୋଇନଥାଏ, ନଚେତ୍ ସ୍ୱାମୀଙ୍କ ଉପରେ ପଡ଼ିବ ବିପଦ। ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ଲିଖିତ ନୀତିଶାସ୍ତ୍ର ମାନବ ଜୀବନ ପାଇଁ ଏକ ଅମୂଲ୍ୟ ଧନ ଅଟେ। ଏଥିରେ ଜୀବନର ରହସ୍ୟ ବିଷୟରେ ଅନେକ କଥା କୁହାଯାଇଛି। ଏଗୁଡ଼ିକରେ ଉଲ୍ଲେଖ କରାଯାଇଥିବା ପଦକ୍ଷେପ ଗ୍ରହଣ କରି ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଉନ୍ନତି ଆଣିପାରେ। ଏହି ନୀତିରେ ମହିଳାମାନଙ୍କ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଅନେକ କଥା କହିଛନ୍ତି। ଏକ ପରିବାର ତିଆରି କିମ୍ବା ନଷ୍ଟ କରିବାରେ ମହିଳାମାନଙ୍କର ସବୁଠାରୁ ବଡ଼ ଭୂମିକା ରହିଛି ବୋଲି ଆଚାର୍ଯ୍ୟ କହିଛନ୍ତି। ଚାଣକ୍ୟ ତାଙ୍କ ଚାଣକ୍ୟ ନୀତି ମାଧ୍ୟମରେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଅନେକ କଥା କହିଛନ୍ତି। ଏକ ହିନ୍ଦୁ ବିବାହର ପରମ୍ପରା ଅନୁଯାୟୀ କନ୍ୟାଠାରୁ କିଛି ପ୍ରତିଶ୍ରୁତି ନିଆଯାଇଥାଏ। କେବଳ କନ୍ୟା ନୁହେଁ, ବରଠାରୁ ମଧ୍ୟ ପ୍ରତିଶ୍ରୁତି ଗ୍ରହଣ କରିବାର ଏକ ଧାରା ରହିଛି। ବନ୍ଧୁଗଣ, ଏହି ଆଚାର୍ଯ୍ୟ ଚାଣକ୍ୟ ନୀତି ଜାଣିବା ପୂର୍ବରୁ କିଛି ହିତବାଣୀ ଦ୍ୱାରା ଆମ ଜୀବନ ଶୈଳୀକୁ ପରିବର୍ତ୍ତନ କରିପାରିବା। ବନ୍ଧୁଗଣ, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁ ମହିଳାମାନଙ୍କ ବେକରେ ତିନୋଟି ରେଖା ପଡ଼ିଥାଏ, ସେମାନଙ୍କର ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ନାକର ଅଗ୍ରଭାଗ ଅଳ୍ପ ଲମ୍ବା ଥାଏ, ସେମାନଙ୍କୁ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶରୀରର ବିଜ୍ଞାନ ଅନୁସାରେ ଯେଉଁ ମହିଳାଙ୍କର ମୁହଁଟି ଟିକେ ଛୋଟ ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁ ବହୁତ ମଙ୍ଗଳକାରୀ ଅଟନ୍ତି। ଯେଉଁ ମହିଳାଙ୍କର ଓଠ ମଝିରେ ରେଖା ଦେଖାଯାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ପାଟିରେ ଉପରେ 16ଟି ଏବଂ ତଳେ 16ଟି ଦାନ୍ତ କ୍ଷୀର ପରି ସଫା ଥାଏ, ସେ ସ୍ୱାମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ଯେଉଁ ମହିଳାଙ୍କର ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ମହିଳାମାନେ ହସିବା ବେଳେ ପାଟି ଅଳ୍ପ ଖୋଲେ ଏବଂ ଦାନ୍ତ ଦେଖାଯାଏ ନାହିଁ, ସେ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। ବନ୍ଧୁଗଣ, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ମହିଳାମାନଙ୍କ ଆଖି ହରିଣ ପରି ଡୋଳା କଳା, ଆଖି ପତଳା ବା ଆଖି ପତାରେ ଛୋଟ କଳା ଚୁଟି ଥାଏ, ସେମାନେ ଶୁଭ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ହାତ କୋମଳ, ଲୋମ ନଥାଏ, କାନ୍ଧ ଆଗକୁ ଥାଏ, ସେମାନେ ଜୀବନରେ ବହୁତ ସୁଖ ଭୋଗ କରନ୍ତି। ଯେଉଁ ମହିଳାଙ୍କର ବାମ ହାତରେ, ବେକରେ, ଗାଲରେ, ଓଠରେ ଓ କାନରେ ତିଳ ଚିହ୍ନ ଥାଏ, ସେମାନେ ସୁଖ ଭୋଗ କରିଥାନ୍ତି। ଏବେ ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ହାତ ପାପୁଲି କୋମଳ ଏବଂ ହାତରେ ପଦ୍ମ ପତାକା, ମାଛ ଓ ଶଙ୍ଖ ଚିହ୍ନ ଥାଏ, ସେମାନେ ସ୍ୱାମୀ ଧନବାନ ହୋଇଥାନ୍ତି। ଯେଉଁ ମହିଳାଙ୍କର ପାଦର ଆଙ୍ଗୁଠି ଗୁଡ଼ାକ ଲାଗିକରି ରହିଥାଏ, ମନେ ରଖନ୍ତୁ ବନ୍ଧୁଗଣ, ଏବଂ କୋମଳ ହୋଇଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ପାଦର ଆଙ୍ଗୁଠି ମଧ୍ୟରେ ଅଧିକ ଫାଙ୍କ ଥାଏ, ସେମାନେ ଧନ ସଞ୍ଚୟ କରିପାରିନଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କ ପାଦର କାଣି ଆଙ୍ଗୁଠି ଭୂମିରେ ସ୍ପର୍ଶ କରେ ନାହିଁ, ସେମାନେ ସମୟ ଅନୁସାରେ ନିଜକୁ ବଦଳାଇ ଦେଇଥାନ୍ତି। ଏବେ ବନ୍ଧୁଗଣ, ମନେ ରଖନ୍ତୁ, ମହିଳାମାନେ ନିଜର ସମସ୍ତ ଅଳଙ୍କାର ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଉଚିତ। ଏହା ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମହିଳାମାନେ ଯଦି କିଛି ଧଳା ରଙ୍ଗର ଜିନିଷ କାହାକୁ ଦାନ କରନ୍ତି, ତେବେ ଘରେ କେବେ ଧନର ଅଭାବ ହେବ ନାହିଁ। ବନ୍ଧୁଗଣ, ମନେ ରଖନ୍ତୁ, ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଝାଡ଼ୁ ମାରିଲେ ଧନ ବୃଦ୍ଧି ହୋଇଥାଏ ଏବଂ ସୂର୍ଯ୍ୟ ଅସ୍ତ ପରେ କେବେ ଝାଡ଼ୁ ମାରନ୍ତୁ ନାହିଁ। ମହିଳାମାନେ କେବେ ବି ଲୁଣ ରଖୁଥିବା ପାତ୍ରକୁ, ମନେ ରଖନ୍ତୁ, ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ଏହା ମାନିଲେ ମଙ୍ଗଳ ହୋଇଥାଏ ଆପଣମାନଙ୍କର। ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ କେବେ ବି ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ମହିଳାମାନେ ଯଦି ସପ୍ତାହରେ ଥରେ ସମୁଦ୍ର ଲୁଣ ପକାଇ ଘର ପୋଛା ମାରନ୍ତି, ତେବେ ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ମହିଳାମାନେ ରୋଷେଇ କରିସାରିବା ପରେ ଚୁଲା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ, ଏହା ଅମଙ୍ଗଳ ହୋଇଥାଏ। ମହିଳାମାନେ କେବେ ବି ଘରର ଦୁଆର ମୁହଁରେ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଦରିଦ୍ରତା ଆସିଥାଏ। ଘର ସଫା କରୁଥିବା ଝାଡ଼ୁରେ, ମନେ ରଖନ୍ତୁ, ମହିଳାମାନେ କେବେ ବି ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଆପଣମାନଙ୍କର ଅମଙ୍ଗଳ ହୋଇଥାଏ। ପ୍ରତିଦିନ 2 ଗ୍ଲାସ୍ ଉଷୁମ ପାଣି ପିଇଲେ ହଜମ ଭଲ ହେବା ସହିତ ହୃଦରୋଗ ଆଶଙ୍କା କମ୍ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଖାଲି ଖାଇସାରିବା ପରେ ଗାଧାନ୍ତୁ ନାହିଁ କେବେ ହେଲେ କିମ୍ବା ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ବସିଲା ବେଳେ ଅଣ୍ଟା ସିଧା କରି ବସିଲେ ଅଣ୍ଟା ବିନ୍ଧା ଭଲ ହେବା ସହିତ ମେରୁଦଣ୍ଡ ଠିକ୍ ରୁହେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରର ଡ୍ରଇଂ ରୁମ୍ରେ ସାଧୁସନ୍ତଙ୍କର ଆଶୀର୍ବାଦ ଦେଉଥିବା ଫଟୋ ଲଗାଇଲେ ବହୁତ ଶୁଭ ହୋଇଥାଏ। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଶୁଣନ୍ତୁ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ଏହି ସ୍ତ୍ରୀଙ୍କ ବାବଦରେ କିଛି କଥା ଉଲ୍ଲେଖ କରିଛନ୍ତି। ବିବାହ ସମୟରେ କନ୍ୟାକୁ ସ୍ୱାମୀଙ୍କ ବିନା ଅନୁମତିରେ ଚାରୋଟି ସ୍ଥାନକୁ ନ ଯିବାକୁ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ବନ୍ଧୁଗଣ, ଏହି ଚାରୋଟି ସ୍ଥାନ କେଉଁଠି? ପ୍ରଥମ ସ୍ଥାନ ହେଉଛି, ପତ୍ନୀ ନିଜ ସ୍ୱାମୀକୁ ନ ଜଣାଇ ଅନ୍ୟର ବଗିଚାକୁ ଯିବା ଉଚିତ ନୁହେଁ ବା ଠିକ୍ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ବିବାହ ସମୟରେ ଏହି ପ୍ରତିଶ୍ରୁତି ପତ୍ନୀଙ୍କ ଠାରୁ ନିଆଯାଇଥାଏ, ଯାହାଦ୍ୱାରା ସ୍ୱାମୀକୁ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଓ ପତ୍ନୀକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କରେ ଉନ୍ନତି ଆଣିବ। ବନ୍ଧୁଗଣ, ମନେ ରଖନ୍ତୁ। ଦ୍ୱିତୀୟ ସ୍ଥାନ ହେଉଛି, ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ କହିଛନ୍ତି ଯେ ପତ୍ନୀକୁ ଏପରି ଏକ ପ୍ରତିଶ୍ରୁତି ଦିଆଯାଇଛି ଯେ ସେ ମଦ୍ୟପାନ କରୁଥିବା କିମ୍ବା ମଦ ବିକ୍ରି ହେଉଥିବା ସ୍ଥାନକୁ ଯିବେ ନାହିଁ। କୁହାଯାଏ ଯେ ଯେଉଁଠାରେ ମଦ୍ୟପାନ କରାଯାଉଛି, ସେହି ସ୍ଥାନକୁ ଯିବା ଉଚିତ ନୁହେଁ, ବରଂ ଯେଉଁଠାରେ କେହି ବସି ବସି ମଦ୍ୟପାନ କରୁଛନ୍ତି। ତୃତୀୟ ସ୍ଥାନ ହେଉଛି, କୁହାଯାଏ ଯେ ପତ୍ନୀ ଏକାକୀ ରାଜାଙ୍କ ଘରକୁ ଯିବା ଉଚିତ ନୁହେଁ, ଯେପରିକି କୌଣସି ବଡ଼ ଅଧିକାରୀ କିମ୍ବା ନେତାଙ୍କ ଘରକୁ। ଏଭଳି ପରିସ୍ଥିତିରେ ଜଣେ ମହିଳା ଏକୁଟିଆ ଯିବା ଉଚିତ ନୁହେଁ। ଏହା ସେମାନଙ୍କ ମଧ୍ୟରେ ବା ସେମାନଙ୍କର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇପାରେ। ଚତୁର୍ଥ ସ୍ଥାନ ହେଉଛି, ମନେ ରଖନ୍ତୁ, ଚାଣକ୍ୟ କହିଥିଲେ ଯେ ବିବାହ ପରେ ଜଣେ ଝିଅ ସ୍ୱାମୀଙ୍କ ବିନା ଅନୁମତିରେ ତାଙ୍କ ପିତାଙ୍କ ଘରକୁ ଯିବା ଉଚିତ ନୁହେଁ। ଯଦି କୌଣସି ପତ୍ନୀ ସ୍ୱାମୀଙ୍କର ବିନା ଅନୁମତିରେ ଏହି ସ୍ଥାନକୁ ଯାଆନ୍ତି, ତେବେ ସେ ଅପମାନିତ ହୋଇପାରନ୍ତି। ଏହା ସେମାନଙ୍କର ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ଉଦାହରଣ ସ୍ୱରୂପ ଆପଣମାନଙ୍କୁ କୁହାଯାଉଛି, ଦେବୀ ସତୀ ଭଗବାନ ଶିବଙ୍କର ବିନା ଅନୁମତିରେ ତାଙ୍କ ପିତା ଦକ୍ଷ ମହାରାଜାଙ୍କ ଦ୍ୱାରା ଆୟୋଜିତ ଯଜ୍ଞକୁ ଯାଇଥିଲେ। ସେତେବେଳେ ଦେବୀ ସତୀ ଅପମାନିତ ହୋଇ ପ୍ରାଣ ହରାଇଥିଲେ। ବନ୍ଧୁଗଣ, ଏହି ଜାନକାରୀ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତେଣୁ କମେଣ୍ଟରେ ଅବଶ୍ୟ ଲେଖନ୍ତି ଓମ୍ ନମ ଶିବାୟ। Thank you.